ଭରା ଶ୍ରାବଣରେ ରକ୍ତରେ ଭିଜୁଛି ଗଞ୍ଜାମ ମାଟି। ବ୍ରହ୍ମପୁର ଖଲାସି ସାହିର ଶିବ ବେହେରା ମୃତ୍ୟୁ ଘଟଣାର ମାତ୍ର 8 ଦିନ ନ ପୂରୁଣୁ ଆଉ ଗୋଟିଏ ନୃଶଂସ ଘଟଣା ସାମ୍ନାକୁ ଆସିଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଧୀନସ୍ଥ ଝରଣ ଗାଁରେ। ଏ ଗାଁର କିଛି ଦୂରରେ ଥିବା ଏକ ପାହାଡ଼ ଉପରୁ ଜଣେ ବ୍ୟକ୍ତିଙ୍କ ମୃତ ଶରୀର ମିଳିଛି। ଖବର ଅନୁଯାୟୀ ପାଟପୁର ଥାନା ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ସହିତ ଘଟଣାର ଖୋଳତାଡ଼ କରୁଛି ପୋଲିସ। ମୃତକ ଜଣକ ହେଲେ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଏ ଗୋବିନ୍ଦପୁର ଗାଁର ଟୁଟୁ ନାହାକଙ୍କ ବାପା ନୀର ନାହାକ ବୋଲି ଜଣାପଡ଼ିଛି। ତେବେ କିଏ ଏବଂ କାହିଁକି ଏଭଳି କାଣ୍ଡ ଭିଆଇଛି ତାହା ଅସ୍ପଷ୍ଟ ରହିଛି।
ଯେ ଗତକାଲି ଏଠି 7ରୁ 8 ଜଣ ଅଜଣା ଅପରିଚିତ ଯୁବକ ଆସି ଗୋଟିଏ ଗାଡ଼ିରେ ଏଠି ଟୁଟୁ ନାହକ ନାମକ ଜଣେ ଯୁବକକୁ ବିଭତ୍ସ ହତ୍ୟା କରିଛନ୍ତି। ଏହି ଗ୍ରାମରେ, ଏହି ପାହାଡ଼ି ଇଲାକା, ଏହି ଦୁର୍ଗମ ଅଞ୍ଚଳ ଭିତରେ ଆପଣମାନେ ଦେଖୁଛନ୍ତି ଏଠି ହତ୍ୟା କରାଯାଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେଉଁଦିନ ଏହି ରହସ୍ୟମୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଉଛି ଆଉ କେଉଁଦିନ ପୋଲିସକୁ ସୁରାକ ଲାଗୁଛି ଆଉ ଏହାର ପ୍ରକୃତ ମାଷ୍ଟର ମାଇଣ୍ଡ କିଏ, ତାହା ହିଁ ଦେଖିବାକୁ ବାକି ରହିଲା। ଝରଣ ଗ୍ରାମରୁ ଶିବକୁମାର ଗୌଡ଼, ଓଡ଼ିଶା ଭାସ୍କର।